ଦେଖ, ପ୍ରିଭିୟସ କ୍ଲାସରେ କ'ଣ ଆଲୋଚନା କରିଥିଲେ ଯେ କ୍ଷାର କେମିତିକା ରାସାୟନିକ ପ୍ରତିକ୍ରିୟା ସମ୍ପାଦନ କରେ, ସେ ବିଷୟରେ ଆମେ ଡିସ୍କସନ କରିଥିଲେ। ବର୍ତ୍ତମାନ ଦେଖ, ଅମ୍ଳ ଆଉ କ୍ଷାର କୁ ଯଦି ଆମେ କୌଣସି ଜଳୀୟ ଦ୍ରବଣରେ ପକେଇବା, ତାମାନେ ଜଳରେ ଯଦି ଆମେ ତାକୁ ଆଡ୍ କରିବା, ବୁଝିହେଲା କି ନାହିଁ? ଅମ୍ଳ ଓ କ୍ଷାରକ ଜଳୀୟ ଦ୍ରବଣରେ, କ୍ଷାରକର ଜଳୀୟ ଦ୍ରବଣରେ କ'ଣ ଘଟେ ଦେଖିବା। ଏହାର ଅର୍ଥ ଯଦି ତମେ ଅମ୍ଳ ହଉ କିମ୍ବା କ୍ଷାରକ ହଉ, ତାକୁ ଜଳରେ ମିଶେଇବ ବା ପକେଇବ, ତାହେଲେ କି ପ୍ରକାର ପ୍ରତିକ୍ରିୟା ଘଟିବ, ବୁଝିପାରୁଛ କି ନାହିଁ? ଆମେ କ'ଣ କରିବା ନା, ମନେ କରାଯାଉ ଗୋଟେ ଟେଷ୍ଟ ଟ୍ୟୁବଟେ ନେବା। କ'ଣ ନେବା? ଟେଷ୍ଟ ଟ୍ୟୁବ ନେବା। ପରୀକ୍ଷା ନଳୀଟେ ନେଲେ, ନେଇକିରି କ'ଣ କରିବା? ସେଥିରେ କିଛି ଜଳ ନେବା। କ'ଣ ନେବା? ଜଳ। ତା ଭିତରେ କ'ଣ ରହିଲା? ଜଳ, H2O। ଦି ଚାରି ବୁନ୍ଦା ଏଥିରେ ହାଇଡ୍ରୋକ୍ଲୋରିକ ଏସିଡ ମିଶେଇବା। କ'ଣ ମିଶେଇବା? Plus HCl, hydrochloric acid. ବୁଝିହେଲା କି ନାହିଁ? ହାଇଡ୍ରୋକ୍ଲୋରିକ ଏସିଡ ମିଶେଇଲେ, ମିଶେଇଲା ପରେ ଦେଖିବ ଟେଷ୍ଟ ଟ୍ୟୁବ ନଳୀଟା ସାଙ୍ଗେ ସାଙ୍ଗେ ତାତିଯିବ। ତେଣୁ ଯେତେବେଳେ କ'ଣ କରାଯାଏ, ଏ ପ୍ରକାର ମିଶ୍ରଣ ତିଆରି କରାଯାଏ, ସେତେବେଳେ ଟେଷ୍ଟ ଟ୍ୟୁବକୁ ଖାଲି ହାତରେ ନ ଧରିକି ତାର ଗୋଟେ ଚିମୁଟା ଥାଏ, ଲାବୋରେଟୋରୀ ଚିମୁଟା ଥାଏ, ସେ ଚିମୁଟାରେ କ'ଣ କରାଯାଏ, ତାକୁ ଧରାଯାଏ। ବେଳେ ବେଳେ ନହେଲେ ହିଟ୍ ରେଜିଷ୍ଟାଣ୍ଟ ଯଦି ନଥିବ, ଟେଷ୍ଟ ଟ୍ୟୁବ ଫାଟିଯିବ ଉତ୍ତପ୍ତ ହେଇକରି। ବୁଝିହେଲା କି ନାହିଁ? ତେଣୁ ଏ ଦିଟା କେମିତି ପ୍ରତିକ୍ରିୟା କରନ୍ତି? ସାଧାରଣତଃ ଏଠି ଗୋଟିଏ ଜିନିଷ ଆମେ ଜାଣିଲେ, କ'ଣ ଦେଇଥାଏ? ତାପ ଦେଇଥାଏ। କ'ଣ ଦେଇଥାଏ? ତାପ ଦେଇଥାଏ। ତାହେଲେ H2O plus HCl, hydrochloric acid ଯେତେବେଳେ ଆମେ ମିଶେଇବା, ସେତେବେଳେ କ'ଣ ଦବ ନା H3O plus, H3O+ plus chloride ion ଦେଇଥାଏ। ବୁଝିହେଲା କି ନାହିଁ? ଏଇଟାକୁ ହାଇଡ୍ରାନିୟମ ଆୟନ କହନ୍ତି। କ'ଣ କହନ୍ତି? ହାଇଡ୍ରାନିୟମ ଆୟନ, ହାଇଡ୍ରାନିୟମ ଆୟନ। ବୁଝିହେଲା କି ନାହିଁ? କ'ଣ? ହାଇଡ୍ରାନିୟମ ଆୟନ ଆଉ କ୍ଲୋରିନ ସେ ଆୟନ ଆକାରରେ ବାହାରିଥାଏ। ବୁଝିପାରିଲ? ବର୍ତ୍ତମାନ ଦେଖ, ଏଇଟା କେମିତିକା ଆକ୍ଚୁଆଲି ବାହାରେ। ପ୍ରକୃତରେ ଯଦି ତମେ ହାଇଡ୍ରୋକ୍ଲୋରିକ ଏସିଡକୁ ଜଳରେ ମିଶେଇବ, ସେଥିରେ ଦୁଇଟା ଜିନିଷ ବାହାରିବ। ଗୋଟିଏ କ'ଣ ନା HCl AQ, ଜଳୀୟ ଦ୍ରବଣରେ H+ plus Cl-, ଅର୍ଥାତ୍ ହାଇଡ୍ରୋଜେନ ଆୟନ ଆଉ କ୍ଲୋରାଇଡ ଆୟନ, ଏ ଦୁଇଟାକ ବାହାରିବ। ବୁଝିହେଲା କି ନାହିଁ? କିନ୍ତୁ ଏଇଟା କେମିତିକା ତିଆରି ହୁଏ? ଏଇଥିରୁ ଯୋଉ ହାଇଡ୍ରୋଜେନ ଆୟନ ବାହାରିଲା, ବୁଝିପାରିଲ କି ନାହିଁ? ଇଏ ହାଇଡ୍ରୋଜେନ ଆୟନ ସାଙ୍ଗେ ସାଙ୍ଗେ କ'ଣ କରିବ? ଜଳ ସହିତ ମିଶିକିରି, ଏଇ ପାର୍ଟଟା ମିଶିକିରି କ'ଣ ଦବ ନା H3, ଗୋଟେ ହାଇଡ୍ରୋଜେନ ମିଶିଲା, H3O+ hydronium ion ଦେଇଥାଏ। ନହେଲେ ସାଧାରଣ ଭାବରେ କ'ଣ ହୁଏ? କିଛି ସମୟ ପରେ ଏ ହିଟ୍ କମିଗଲେ, ଏଇ ଯୋଉ ଉତ୍ତପ୍ତ ହେଇଥାଏ, ଉତ୍ତାପ କମିଗଲେ କ'ଣ ହେଇଥାଏ ନା ପୁଣି ହାଇଡ୍ରୋଜେନ ଆୟନକୁ କନଭର୍ଟ ହେଇଯାଏ।
ବୁଝିପାରିଲ? ତେଣୁ ଏଥିରେ ଦୁଇ ପ୍ରକାର ଜିନିଷ, ଏ ଯୋଉ ଆୟନ ଦିଏ, ଯେକୌଣସି ଏସିଡକୁ ତମେ ଯଦି ଜଳରେ ମିଶେଇବ ଦିଟା ବିପରୀତ ଆୟନ ଦବ। ସେମିତି H2O ଯଦି ସଲଫ୍ୟୁରିକ ଏସିଡ H2SO4 ଦବ, ତାହେଲେ କଣ ଦବ ନା H plus plus SO4 2 minus। ବୁଝିହେଲା କି ନାହିଁ? ତେଣୁ ଏଠି ଇଏ ଏମିତି ଦିଟା ସଲଫେଟ ଆୟନ, ଦିଟା ବିପରୀତ ଆୟନ ଦବ। ପ୍ଲସ୍ ଆୟନକୁ କଣ କୁହାଯାଏ କହିଥିନି? କ୍ୟାଟାୟନ କୁହାଯାଏ। କଣ କୁହାଯାଏ? କ୍ୟାଟାୟନ। ନେଗେଟିଭ ଆୟନକୁ କଣ କୁହାଯାଏ? ଆନାୟନ କୁହାଯାଏ। କଣ କୁହାଯାଏ? ଆନାୟନ କୁହାଯାଏ। ଏଟାକୁ କ୍ୟାଟାୟନ କୁହାଯାଏ, ଏଟାକୁ ଆନାୟନ କୁହାଯାଏ। ତେଣୁ ଯେହେତୁ ଏଥିରେ କଣ ହଉଛି ନା ଆୟନ ସୃଷ୍ଟି ହଉଛି, ଜଳୀୟ ଦ୍ରବଣରେ କୌଣସି ଏସିଡ ମିଶେଇଲେ କଣ ହୁଏ? ଦିଟା ବିପରୀତ ଆୟନକୁ ଭାଙ୍ଗିଯାଏ। ଗୋଟେ ହେଲା କ୍ୟାଟାୟନ ପ୍ଲସ୍, ଗୋଟେ ହେଲା ଆନାୟନ ମାଇନସ୍। ତେଣୁ ଏ ଆୟନ ତିଆରି ହଉଥିବା ହେତୁ ଯେକୌଣସି ଏସିଡ ବା ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ ଅଟେ। ବୁଝିପାରିଲ କି ନାହିଁ? ତେଣୁ ଏସିଡ ଜଳରେ ମିଶାଇଲେ, ଏସିଡ ବା ଅମ୍ଳକୁ ଜଳରେ ମିଶାଇଲେ ଦୁଇଟି ବିପରୀତ ଆୟନ କଣ କଣ? ଗୋଟେ କ୍ୟାଟାୟନ। କ୍ୟାଟାୟନ କୋଉଟା ଛୁଆ? ପଜିଟିଭ ହେଲା। ଓ ଆନାୟନ। ଆନାୟନ କୋଉଟା? ନେଗେଟିଭ ହେଲା ଦେଇଥାଏ। ତେଣୁ କଣ ହୁଏ ନା ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ ଅଟେ। ତେଣୁ ଅମ୍ଳର ଜଳୀୟ ଦ୍ରବଣ କଣ ଅଟେ? ବିଦ୍ୟୁତ ସୁପରିବାହୀ ଅଟେ। ବୁଝିପାରିଲ କି ନାହିଁ? ଲେମ୍ବୁ ପାଣି ମିଶା, ଲେମ୍ବୁ ପାଣି ନିଅ, ବିଦ୍ୟୁତ ସୁପରିବାହୀ। ବୁଝିପାରୁଛ କି ନାହିଁ? ଏ ହାଇଡ୍ରୋକ୍ଲୋରିକ ଏସିଡ ପାଣି ନିଅ, ବିଦ୍ୟୁତ ସୁପରିବାହୀ। ଆଉ ସଲଫ୍ୟୁରିକ ଏସିଡ ନିଅ, ଇଏ ବି ବିଦ୍ୟୁତ ସୁପରିବାହୀ। ବୁଝିହେଲା ନା ବୁଝିପାରିଲନି? ଯେମିତି ଗୋଟେ ପାତ୍ର ନେଲ, ପାତ୍ର ନେଇକିରି କଣ କରିବ? ଦିଟା ଛୁଞ୍ଚି ରଖିଦବ, କମନ ୱେର ଛୁଆ କହୁଛି। ବୁଝିହେଲା କି ନାହିଁ? ୟା ଭିତରେ କଣ ଦବ ନା ଜଳ, H2O plus HCl, hydrochloric acid। ଅଳ୍ପ କିଛି ଦି ଚାରି ଠୋପା ମିଶେଇବ, ବେଶୀ ମିଶେଇବ ନାହିଁ। ହେଲା, ୟାକୁ ଗୋଟେ ବ୍ୟାଟେରୀରେ ସଂଯୁକ୍ତ କରିଦବ। କରିଦେଇକି ଏଠି ଗୋଟେ ସୁଇଚ ଲଗେଇଦବ। ସୁଇଚ ଲଗା ନ ଲଗା ତମ ଇଚ୍ଛା, ତ ଲଗେଇଦବା ଭଲ। ଏଠି ଗୋଟେ ଇଲେକ୍ଟ୍ରିକ ବଲ୍ବ ଦେଇଦବ। ଦେଇକି ଏଟାକୁ ଏପଟକୁ ସଂଯୁକ୍ତ କରିବ। ଏଟା ପ୍ଲସ୍ ସାଇଡ୍, ଏଟା ମାଇନସ୍ ସାଇଡ୍। ବୁଝିହେଲା? ଯେତେବେଳେ ସୁଇଚ ତମେ ଅନ୍ କରିବ, ସେତେବେଳେ ଦେଖିବ କଣ ହବ ନା ବଲ୍ବଟା ଜଳିବ। ତାମାନେ ଆମେ ଜାଣିଲେ କଣ? ଅମ୍ଳୀୟ ଜଳ ବା ଅମ୍ଳୀକୃତ ଜଳ ବିଦ୍ୟୁତ ସୁପରିବାହୀ, ଅର୍ଥାତ୍ ତା ଭିତରେ ଦେଇକି କଣ ହବ? ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରିବ। ଓକେ, ବୁଝିପାରିଲ? ଆଉ ଗୋଟିଏ ଜିନିଷ ଦେଖ, ଏଥିରେ ଯୋଉ ହାଇଡ୍ରୋଜେନ ଆୟନର ଉପସ୍ଥିତି, ଏଠି ଗୋଟେ ଦେଖିଲେ, ଏଠି ବି ଦେଖିଲେ, ଏଇଟା କଣ ହୁଏ? ସଡେନ ତିଆରି ହୁଏ ହାଇଡ୍ରୋନିୟମ ଆୟନ। ହେଲା, ତେଣୁ ଏ ଯୋଉ ହାଇଡ୍ରୋଜେନ ଆୟନର ଉପସ୍ଥିତି କଣ କରେ ନା ଦ୍ରବଣ ଅମ୍ଳୀୟକୁ ସୂଚାଏ ଯେ ଦ୍ରବଣଟା ଅମ୍ଳୀୟ ବୋଲି। ବୁଝିପାରିଲ କି ନାହିଁ? ତେଣୁ ଯେକୌଣସି ଧରାଯାଉ ଅମ୍ଳ ତମେ ଜଳରେ ଦ୍ରବୀଭୂତ କରିବ, ହାଇଡ୍ରୋଜେନ ଆୟନ ଆସିବ। ତେଣୁ ହାଇଡ୍ରୋଜେନ ଆୟନର ଉପସ୍ଥିତି କଣ ନା ଅମ୍ଳକୁ ସୂଚାଏ କୌଣସି ଦ୍ରବଣରେ। ତେଣୁ ଏଇଠୁ ଆଉ ଗୋଟେ ଜିନିଷ ମନେ ରଖିବ, କୌଣସି ଦ୍ରବଣରେ ହାଇଡ୍ରୋଜେନ ଆୟନର ଉପସ୍ଥିତି ତାର ଅମ୍ଳୀୟ ଦ୍ରବଣର ଅମ୍ଳୀୟ ଗୁଣକୁ ଦର୍ଶାଏ। ଗୋଟେ ଷ୍ଟାର ମାରିକି ଲେଖିଦିଅ, କୌଣସି ଦ୍ରବଣରେ H plus ion, H plus ଆୟନର ଉପସ୍ଥିତି କୌଣସି ଦ୍ରବଣରେ H plus ଆୟନ ର ଉପସ୍ଥିତି ଦ୍ରବଣର ଅମ୍ଳୀୟ ଗୁଣର ଉପସ୍ଥିତିକୁ ସୂଚାଏ।
ଉପସ୍ଥିତି
ବୁଝିହେଲା କି ନାହିଁ? କାହାକୁ ସୂଚାଏ? ଅମ୍ଳୀୟ ଗୁଣର ଉପସ୍ଥିତିକି ସୂଚାଏ। ବୁଝିପାରିଲ କି ନାହିଁ? ତେଣୁ ସେ ଦ୍ରବଣରେ ନେଇକି ଯଦି ତମେ କଣ କରିବ ନା ଲାଲ ଲିଟମସ ବୁଡେଇବ, ସେ ସରି ନୀଳ ଲିଟମସ ବୁଡେଇବ, ସେ କଣ ହେଇଯିବ? ଲାଲ ହେଇଯିବ। ହେଇଗଲା କମନ କଥା। ବୁଝିହେଲା ନା ବୁଝିପାରିଲନି? ଲିଭେଇମି। ଇଏ ଗଲା କାହା ବିଷୟର ନା ଅମ୍ଳ ବିଷୟରେ। ଆମେ ଜାଣିଲେ ଯେ ଅମ୍ଳ କେମିତିକା ଜଳୀୟ ଦ୍ରବଣରେ ପ୍ରତିକ୍ରିୟା କରେ। ଏକ ନମ୍ବର। ଦୁଇ ନମ୍ବର କଥାକୁ ଯିବା, କ୍ଷାରକ କେମିତିକା କଣ କରନ୍ତି? ଜଳୀୟ ଦ୍ରବଣରେ ପ୍ରତିକ୍ରିୟା କରନ୍ତି। ବୁଝିହେଲା କି ନାହିଁ? କୋଉମାନେ କ୍ଷାରକ ମାନେ କେମିତି ଜଳୀୟ ଦ୍ରବଣରେ ପ୍ରତିକ୍ରିୟା କରିଥାନ୍ତି। ଲିଭେଇମି। ଶୀଘ୍ର ଲେଖ। ଲେଖି ସାରିଲ? କଣ ପଢୁଛି? ଲିଭେଇନି। ନେକ୍ସଟ କ୍ଷାରକ। ଦୁଇ ନମ୍ବର, କ୍ଷାରକର ଜଳୀୟ ଦ୍ରବଣରେ କଣ ଘଟେ? ବୁଝିହେଲା କି ନାହିଁ? କ୍ଷାରକର ଜଳୀୟ ଦ୍ରବଣ। ଠିକ ସେଇ କଥା, କିଛି ଆମେ କ୍ଷାରକ ନବା। କ୍ଷାରକ ଭିତରେ କଣ ନା ସୋଡିୟମ ହାଇଡ୍ରୋକ୍ସାଇଡ ହେଇପାରେ NaOH, calcium hydroxide ହେଇପାରେ NaOH whole 2, magnesium hydroxide ହେଇପାରେ MgOH whole 2, potassium hydroxide ହେଇପାରେ KOH। କଣ? KOH। ଏମିତିକା ହେଇପାରନ୍ତି। ଏମାନେ ହେଲେ କିଛି କ୍ଷାରକ। ଆ ଭିତରୁ ଯୋଉଟା ସୁବିଧାରେ ଉପଲବ୍ଧ। ସୁବିଧାରେ ଉପଲବ୍ଧ ୟା ଭିତରୁ କୋଉଟା କିଏ କହିପାରିବ? ୟା ଭିତରେ ସୁବିଧା ଉପଲବ୍ଧ କୋଉଟା? ହଁ ନା, CaOH ର ହୋଲ ଟୁ। ଏଇଟା ହଉଛି ସହଜଲବ୍ଧ, ପ୍ରାୟତଃ ଅଧିକାଂଶ ଘରେ ଏଟା ମିଳିବ। ପାନ ଖାଉଥିବେ, ବୁଝିହେଲା କି ନାହିଁ? ହଁ, ଟାୱାର ପାଉନି, ଭୋଡାଫୋନ ଟାୱାର ରଖିଛନ୍ତି? ହଁ ନା, ଭୋଡାଫୋନ ଟାୱାର କି BSNL ରଖିଥିବ। ତେଣୁ ଆମେ କଣ କରିବା ନା କିଛି ଗୋଟେ ଜାଗାରେ କିଛି ଜଳ ନବା, ହେଲା? କଣ ନବା? ଜଳ, H2O। ତା ସହିତ ମିଶେଇବା କଣ? କିଛି ସୋଡିୟମ ହାଇଡ୍ରୋକ୍ସାଇଡ ହଉ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହଉ, ଯାହାହେଲେ ଗୋଟେ ହାଇଡ୍ରୋକ୍ସାଇଡ ମିଶେଇ ଦବା। ଧରାଯାଉ ସୋଡିୟମ ହାଇଡ୍ରୋକ୍ସାଇଡ ଆମେ ମିଶେଇଲେ। କଣ ମିଶେଇଲେ? ସୋଡିୟମ ହାଇଡ୍ରୋକ୍ସାଇଡ ମିଶେଇଲେ। ତେଣୁ H2O plus NaOH, sodium hydroxide ମିଶେଇଲେ। ମିଶେଇବା ଦ୍ୱାରା କଣ ହବ ନା ଇଏ ବି ସେଇ ଦୁଇଟା ଆୟନକୁ ସ୍ପ୍ଲିଟ କରିବ, ଯେମିତି Na plus plus OH minus। ଏଇଟା ହେଲା କି ଆୟନ? କ୍ୟାଟାୟନ। କି ଆୟନ? କ୍ୟାଟାୟନ। ଏଟା କି ଆୟନ? ଆନାୟନ। ବୁଝିହେଲା? ତେଣୁ ସେଠି ଅମ୍ଳ ଯେତେବେଳେ କଣ କରୁଥିଲା ନା ଦିଟା ବିପରୀତ ଆୟନକୁ ଭାଙ୍ଗୁଥିଲା, ଏଠି ବି ଠିକ ସେମିତିକା ଗୋଟେ କ୍ଷାରକ, ଇଏ ହେଲା କଣ? ଏମାନେ କଣ ଗୋଟେ ଗୋଟେ କ୍ଷାରକ, ବୁଝିହେଲା କି? ତେଣୁ ଏଠି ବି କଣ ହେଇଥାଏ ନା ଗୋଟେ କ୍ଷାରକ ତାର ଜଳୀୟ ଦ୍ରବଣରେ ଦୁଇଟି ବିପରୀତ ଆୟନରେ ପରିଣତ ହୁଏ। ଏଇ କଜ ପାଇଁ କଣ ହେଇଥାଏ ନା କ୍ଷାରକର ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ। ଯୋଉଠି ଯୋଉ ଦ୍ରବଣ ଆୟନ ତିଆରି କରିପାରିବ, ବୁଝିହେଲା କି ନାହିଁ? ଯୋଉ ଦ୍ରବଣରେ ଆମେ କିଛି ଗୋଟେ ଯୌଗିକ ମିଶେଇଲେ, ମିଶେଇବା ଦ୍ୱାରା ଏଟା ସ୍ପ୍ଲିଟ ଅପ୍ ହବ, ହେଇକିରି ଦିଟା ବିପରୀତ ଆୟନ ତିଆରି ହେଇପାରିବ, ସେ ଦ୍ରବଣ ନିଶ୍ଚିତ ରୂପେ ବିଦ୍ୟୁତ ସୁପରିବାହୀ। ସେଠି ଯେରକମ ଅମ୍ଳର ପରୀକ୍ଷା କରିଥିଲ, ଏଠି ସେମିତି ଚୂନ ପାଣି ନେଇକି ପରୀକ୍ଷା କରିବ, ବଲ୍ବ ଜଳିବ। ବୁଝିପାରିଲ କି ନାହିଁ? ଓଇ, ଆଉ ସବୁବେଳେ ଏ ପ୍ରକାର ଏକ୍ସପେରିମେଣ୍ଟ ଛୋଟ ବ୍ୟାଟେରୀ ନେଇକି କରିବ, ଏଗୁଡ଼ାର କନେକ୍ସନ କରିବନି। ବୁଝିପାରିଲ କି ନାହିଁ? ଏଗୁଡ଼ାର କନେକ୍ସନ କରିବନି ବେ। ଗୋଟେ ପାତ୍ର ନବ, ହେଲା? ଠିକ ସେମିତି ସେମ୍ ପ୍ରୋସେସ, ଲୁହା କଣ୍ଟା ଦିଟା ରଖିଦବ, ଆ ଭିତରେ କିଛି ଚୂନ ପାଣି ନେଇ ନବ। ବୁଝିହେଲା କି ନାହିଁ? କଣ? ଚୂନ ପାଣି ବା ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣ, ବୁଝିହେଲା କି? ଚୂନ ପାଣି ନେଇନେଲ, ନେଇକିରି କଣ କରିବ ନା ଏଟା ହେଲା ପ୍ଲସ୍, ବୁଝିହେଲା କି ନାହିଁ? HV ମାରିଦବ ଏକାଥରେ। HV କଣ ବୁଝିପାରୁଛ ନା? ହାଇ ଭୋଲ୍ଟେଜ, ପ୍ଲସ୍ ମାଇନସ୍। ତାପରେ ତମେ ଦି ହାତର ବୀର ଦର୍ପର କଣ କରିବ? ଧରିକି ଠିଆ ହେଇଯିବ। ବୁଝିପାରିଲ କି ନାହିଁ? ଏ ହାତର ଗୋଟେ ନେଗେଟିଭ, ଗୋଟେ ସେ ହାତର ଗୋଟେ, ଏଟା ପଜିଟିଭ ଧରିକି ଠିଆ ହେଇଗଲ, ଏଟା ନେଗେଟିଭ ଧରିକି ଠିଆ ହେଇଯିବ, ବାସ୍। ତାପରେ ଦେଖିବ ଏଇ। ତାର କାନ କଟା ହେଇଯାଇଛି। ମୁଁ ବାସ୍ ବାସ୍ ବାସ୍, ଠିଆ ହେଇଯିବ। ତାପରେ ଦେଖିବ, ଏଇ ଦେଖିଲ ନା, ଏଇ ଯୋଉ ସକ୍ ପ୍ରୁଫ ଏକ ଦିଏ ଏରକ ହାତ ଏରକ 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 ହେଇକି ଚୁଟି ଠିଆ ହେଇଯିବ। ହଁ। ବୁଝିହେଲା କି ନାହିଁ? ଏ ଦୁର୍ବୁଦ୍ଧି ଛୁଆ କରିବ ନାହିଁ। HV ମାନେ କଣ କୁହନି? ଏଇଗୁଡାର ପୁରେଇବା, ଏଇ ଯୋଉ ଇଲେକ୍ଟ୍ରିକ ପ୍ଲଗ ର ଡାଇରେକ୍ଟ ଏସି କରେଣ୍ଟ ର, ସେମିତି କରିବନି ଛୁଆ, ହେଲା? ଭାରି ଖତରନାକ ଜିନିଷ। କି ହାତର ଟେଷ୍ଟ କରିବନି ଯେ ଏମିତି ସକ୍ ମାରୁଛୁ କି ଦେଖିଆ, ମାରୁଛୁ କି ଦେଖିଆ। ବୁଝିହେଲା? ତେଣୁ ଆଉ ଯଦି ନିଜେ ପ୍ରାକ୍ଟିକାଲ କରତେ ଚାହୁଁଛ, ସେଟା ତମ ରିସ୍କର କରିବ, ଏଟ୍ your own risk.
କାଗଜରେ ଆଗୁଆ ଲେଖି ଦେଇଯିବ। ମୁଁ ଏ ପ୍ରାକ୍ଟିକାଲ ବା ଏକ୍ସପେରିମେଣ୍ଟକୁ ମୋ ନିଜ ରିସ୍କରେ କରୁଛି। ହଉ, ବୁଝିହେଲା କି ନାହିଁ? ତେଣୁ ଏଠି ବି ଦୁଇଟା ବିପରୀତ ଆୟନ ଯୋଗୁଁ କଣ ହୁଏ ନା କୌଣସି କ୍ଷାରକର ଜଳୀୟ ଦ୍ରବଣ କଣ କରନ୍ତି? କ୍ଷାରକର ଜଳୀୟ ଦ୍ରବଣ କଣ ଛୁଆ? ବିଦ୍ୟୁତ ସୁପରିବାହୀ। ବୁଝିହେଲା କି? ଏମାନେ କଣ କରନ୍ତି? ବିଦ୍ୟୁତ ସୁପରିବାହୀ, ଅର୍ଥାତ୍ ଆରାମସେ ବିଦ୍ୟୁତ କଣ କରିପାରନ୍ତି? ପରିବହନ କରିପାରନ୍ତି। ବୁଝିହେଲା କି ନାହିଁ? ସେମିତି ମତେ କୁହ ଯେ ଯଦି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ର ଜଳୀୟ ଦ୍ରବଣ ନବ, H2O plus CaOH ର ହୋଲ 2, ତାହେଲେ କଣ ମିଳିବ କଣ ଦେଖିଆ? Ca2 plus plus କଣ? OH ମାଇନସ୍। ବୁଝିହେଲା କି ନାହିଁ? ସେମିତି ପଟାସିୟମ ହାଇଡ୍ରୋକ୍ସାଇଡ ର K plus OH minus. ବୁଝିପାରିଲ କି? ଯୋଉଗୁଡାକ ଏଇଠି 2 ଥିବ, ଦେଖିବ ଏଇଠି 2 ପ୍ଲସ୍ ଆସିବ। ଏଇଠି ଯାହା ଥିବ ପ୍ରଥମଟା ସେତିକି ପ୍ଲସ୍ ଅର୍ ମାଇନସ୍ ଆସିବ। ବୁଝିହେଲା କି ନାହିଁ? ଏ ପ୍ରକାର ଏକ୍ସପେରିମେଣ୍ଟ କୋଲ୍ଡ ଡ୍ରିଙ୍କସ ଢାଳିକି କରିବ ଦେଖିବ, ସକ୍ ମାରୁଛି କି? କୋଲ୍ଡ ଡ୍ରିଙ୍କସ ର କଣ ଥାଏ? କାର୍ବନିକ ଏସିଡ ଥାଏ। ବୁଝିହେଲା କି? ଓକେ, ବିଦ୍ୟୁତ ସୁପରିବାହୀ। ହଉ, ଦେଖ ଛୁଆ, ତେଣୁ କିଛି କ୍ଷାରକ ଅଛନ୍ତି ଜଳରେ ସମ୍ପୂର୍ଣ୍ଣ ଦ୍ରବୀଭୂତ ହୁଅନ୍ତି ନାହିଁ, କିଛି ଅଛନ୍ତି ଜଳରେ ସମ୍ପୂର୍ଣ୍ଣ ରୂପେ ଦ୍ରବୀଭୂତ ହେଇଯାଆନ୍ତି। ଯୋଉଗୁଡାକ ଜଳରେ ସମ୍ପୂର୍ଣ୍ଣ ଦ୍ରବୀଭୂତ ହେଇଯାଆନ୍ତି, ତାମାନେ ଦିଟା ବିପରୀତ ଆୟନ ସମ୍ପୂର୍ଣ୍ଣ ରୂପେ ଦେବେ, ଯେମିତି ସୋଡିୟମ ହାଇଡ୍ରୋକ୍ସାଇଡ, ୟାକୁ ଜଳରେ ପକେଇବା ମାନେ ସାଙ୍ଗେ ସାଙ୍ଗେ ଏମାନେ କଣ କରିବେ? ଦିଟା ବିପରୀତ ଆୟନ ସାଙ୍ଗେ ସାଙ୍ଗେ ଦେଇଦେବେ। ବୁଝିହେଲା କି ନାହିଁ? ତେଣୁ ଏଗୁଡାକୁ କଣ କହନ୍ତି? ଆଲକାଲି କହନ୍ତି। କଣ କହିଲେ? ଆଲକାଲି ବା କ୍ଷାର। କ୍ଷାରକ ନୁହେଁ, କ୍ଷାର। ଦିଟା ଜିନିଷ ଛୁଆ ମନେ ରଖ। ଗୋଟେ ହେଲା କ୍ଷାରକ, ଆମେ ଯେଟା ବର୍ତ୍ତମାନ ସୁଦ୍ଧା ୟୁଜ କରିକି ଆସିଥିଲେ ତାକୁ ବେସ୍ କହନ୍ତି। କଣ କହନ୍ତି? ବେସ୍। ଆଉ ଗୋଟେ ହେଲା କ୍ଷାର, ତାକୁ ଆଲକାଲି କହନ୍ତି। ହେଲା, କ୍ଷାର କଣ ନା ଜଳରେ ସମ୍ପୂର୍ଣ୍ଣ ଦ୍ରବୀଭୂତ ହେଇପାରେ, ନ ହେଇପାରେ। ବୁଝିହେଲା କି ନାହିଁ? ଇଏ ଜିନିଷ ହେଲା ଜଳରେ ସମ୍ପୂର୍ଣ୍ଣ ଦ୍ରବୀଭୂତ ହୋଇପାରେ ବା ନପାରେ। ବୁଝିପାରିଲ? ଓଭରଅଲ ସବୁଗୁଡାକ ଜଳରେ ପକେଇବ, ସମ୍ପୂର୍ଣ୍ଣ ଦ୍ରବୀଭୂତ ହେଲେ ହେଲା, ନହେଲେ ନାହିଁ। କିନ୍ତୁ କ୍ଷାର କଣ ନା ଯୋଉ କ୍ଷାରକ ଜଳରେ ସମ୍ପୂର୍ଣ୍ଣ ହୁଏ, ଯେଉଁ କ୍ଷାରକ ଜଳରେ ସମ୍ପୂର୍ଣ୍ଣ ଦ୍ରବୀଭୂତ ହୋଇଥାଏ, ତାମାନେ କମ୍ପ୍ଲିଟ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କଣ? NaOH, AQ ରେ ଦବ କଣ? AQ ମାନେ ଜଳ ମିଶିଗଲା, ଦବ କଣ ନା ସାଙ୍ଗେ ସାଙ୍ଗେ Na plus ଦବ, ପ୍ଲସ୍ OH ମାଇନସ୍ ଦବ। ବୁଝିହେଲା? ତେଣୁ ଆଲକାଲି ବା କ୍ଷାର କଣ? ସବୁବେଳେ ଛୁଆ ଇଂଲିଶ ଟର୍ମଟା ମନେ ରଖିତେ ଟ୍ରାଏ କରିବ। ଏଇଟା ମନେ ରଖିଲେ ଦିଟା ଯାକ ଭିତରେ ତମେ ଡିଫରେନ୍ସିଏଟ କରିଦବ, ନହେଲେ କ୍ଷାର କ୍ଷାରକ କ୍ଷାର କ୍ଷାରକ ହେଲେ ତମେ କନଫ୍ୟୁଜ ହବ। ହେଲା କି? ଏନେ କେଟା କ୍ଷାର, କେଟା କ୍ଷାରକ, ବୁଝିହେଲା? ହଁ, BAC ବେସ୍। ହଁ, ଯେମିତି ଆଗରୁ ଗୋଟେ ଓଡ଼ିଆର କବିତା ଥିଲା ନା, ବିଷ୍ଣୁପଦି ବିଷ୍ଣୁପଦ, ଇକାର ଭେଦ ଶବଦ ଶୁଣିଛ ନା? ବିଷ୍ଣୁପଦି ବିଷ୍ଣୁପଦ। ବିଷ୍ଣୁପଦ କଣ? ବିଷ୍ଣୁଙ୍କ ପାଦ। ବିଷ୍ଣୁପଦି କଣ? ବିଷ୍ଣୁଙ୍କ ପାଦରୁ ଯିଏ ନିର୍ଗତ କିଏ? ଗଙ୍ଗା। ମୁଁ କହିନି ତ ଆଉ କିଛି, ମୁଁ ଯମୁନା କହିନି। କିଛି ନାହାନ୍ତି ବଣ ଭାଲୁ, ଗୋଟା ହେଲେ ବଣ ଭୂତ। ସୋସାଇଟିରୁ ମାନେ ବାହାରକୁ ପଳେଇ ଯାଇଛୁ, ଯାଇକି ବଣ ଜଙ୍ଗଲରେ ରହିଛୁ। ବୁଝିହେଲା କି ନାଇଁ? କ୍ଷାର କଣ, କ୍ଷାରକ କଣ ଜାଣି ହେଲା? କ୍ଷାରକ କଣ, କ୍ଷାର କଣ ନା ଯେ କ୍ଷାରକ ଜଳରେ ସମ୍ପୂର୍ଣ୍ଣ ଦ୍ରବୀଭୂତ ହବ। ବୁଝିହେଲା କି ନାହିଁ? ସେଗୁଡା ହେଲେ କଣ? କ୍ଷାର ବା ଆଲକାଲି ତାକୁ କହନ୍ତି। କଣ କହନ୍ତି? ଆଲକାଲି ବୋଲି କହିଥାନ୍ତି। ତେଣୁ ଦେଖ, ଏ ଯୋଉ ଦ୍ରବୀଭୂତ ହେଇକି ମୁଖ୍ୟତଃ ଏଠି କୋଉ ଆୟନ ଦେଲା? OH ଆୟନ। ଇଏ କଣ ଦେଲା? OH ଆୟନ। ତେଣୁ କୌଣସି ଗୋଟେ ଯୌଗିକ ଯଦି ଜଳରେ ଦ୍ରବୀଭୂତ ହେଇକିରି OH ଆୟନ ଦବ, ତାହେଲେ ସେଟା କଣ? କ୍ଷାରକୁ ବୁଝେଇବ। କାହାକୁ ବୁଝେଇବ? କ୍ଷାର, କ୍ଷାରକ। ବୁଝିହେଲା କି ନାହିଁ? ତେଣୁ କୌଣସି ଯୌଗିକ ଜଳରେ ଦ୍ରବୀଭୂତ ହୋଇ, ଦ୍ରବୀଭୂତ ମିନ୍ସ ସମ୍ପୂର୍ଣ୍ଣ ଦ୍ରବୀଭୂତ ହେଇପାରେ ବା ପାର୍ସିଆଲ ଆଂଶିକ ଦ୍ରବୀଭୂତ ହେଇପାରେ, ହୋଇ କଣ OH ମାଇନସ ଆୟନ ଦେଲେ ତାହା କ୍ଷାରକର ଉପସ୍ଥିତିକୁ ସୂଚାଏ। ତେଣୁ ଏଠି କୋଉ ଲିଟମସ କୋଉ ଲିଟମସରେ ପରିଣତ ହବ? ଏ ଯୋଉ ଚୂନ ପାଣି ହଉ ବା ସୋଡିୟମ ହାଇଡ୍ରୋକ୍ସାଇଡ ପାଣି ହଉ, ଏଥିରେ କୋଉ ଲିଟମସ କୋଉ ଲିଟମସକୁ କନଭର୍ଟ ହବ? ଲାଲ ଲିଟମସ କୋଉଠିକି? ନୀଳକୁ କନଭର୍ଟ ହବ। କୋଉଠିକି? ନୀଳ ଲିଟମସକୁ କନଭର୍ଟ ହବ। ବୁଝିପାରିଲ ନା ବୁଝିପାରିଲନି? ଓକେ। ତାପରେ ତମକୁ ଆଉ ଗୋଟେ କହିଥିଲି ଯେ ଅମ୍ଳ ବା କ୍ଷାରକରେ ତମେ ଜଳ ମିଶେଇଲେ ତାକୁ କଣ କରାଯାଏ? ଲଘୁକରଣ କରାଯାଇଥାଏ। କହିଥିନି, ଠିକ ନା ଭୁଲ? ତେଣୁ ଆମେ ଯୋଉ ଲେଖୁଛେ ଲଘୁ ସଲଫ୍ୟୁରିକ ଅମ୍ଳ ବା ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ, ସେଥିରେ କଣ ମିଶା ହେଇଥାଏ? ପାଣି ମିଶା ହେଇଥାଏ। ବୁଝିହେଲା କି ନାହିଁ? ଯେଟାକୁ ଗାଢକୁ ଗାଢ ସଲଫ୍ୟୁରିକ ଅମ୍ଳ, ତାକୁ କଣ କହନ୍ତି ଇଂଲିଶର? Concentrated hydrochloric, sorry, sulphuric acid, concentrated word use କରାଯାଏ। ଆଉ ଜଳରେ ଯେଉଁଗୁଡ଼ା ଲଘୁକରଣ କରାଯାଇଥାଏ ତାକୁ ଡାଇଲ୍ୟୁଟ କୁହାଯାଏ। କଣ? ଡାଇଲ୍ୟୁଟ। ଓକେ। ଜାଣିହେଲା ନା ଜାଣିପାରିଲନି? ଲିଭେଇମି।